ପୁରୀ, ପରଟା, ପିଠା, ବରା, ଉପମା ଆଉ ସାଇଡ଼ରେ ଯାହାର ନିହାତି ଦରକାର, ନାଁଟି ତାର ଘୁଗୁନି। ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ପରଫେକ୍ଟ ବହଳିଆ ଘୁଗୁନି ରେସିପି ସେୟାର କରିବି ଆଉ ତା ସହିତ ଗୋଟେ ସିକ୍ରେଟ୍ ମସଲା ସେୟାର କରିବି, ଯାହାକୁ ଦେଇକି ବନେଇଲେ ଘୁଗୁନିର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ଆଉ ଏଇଭଳି ଘୁଗୁନିକୁ ଆପଣ ଯେକୌଣସି ପର୍ବପର୍ବାଣୀ କିମ୍ବା ବିନା ପିଆଜ ରସୁଣ ଦିନମାନଙ୍କରେ ଆରାମସେ ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ରେସିପି ପସନ୍ଦ ଆସିବ। ଯଦି ଭଲ ଲାଗିବ, ତାହେଲେ ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ। ସୁଦାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ରେସିପି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିଦେବେ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଘୁଗୁନି ବନେଇବା ପାଇଁ ଏଇଠି ମୁଁ 250 ଗ୍ରାମର ମଟର ଚଣାକୁ 5ରୁ 6 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିନେଇଥିଲି। ଭଲ ଭାବରେ ପାଣିରେ ମଟରଟା ଭିଜିଲେ ଯାଇକି ତାର ଗୋଟେ ନ୍ୟାଚୁରାଲ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆଉ ସବୁବେଳେ ଚେଷ୍ଟା କରିବେ ମଟରକୁ 5ରୁ 6 ଘଣ୍ଟା ଭିଜେଇବା ପାଇଁ। ଯଦି ଜଲ୍ଦି ଅଛି, ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆପଣ ଗରମ ପାଣିରେ ମଟରକୁ ଭିଜେଇକି ରଖିଦିଅନ୍ତୁ। 2ରୁ 3 ଘଣ୍ଟା ଭିତରେ ବଢ଼ିଆ ଭାବରେ ମଟର ଭିଜିଯିବ। ତାପରେ ମଟରକୁ ସିଝେଇ ନେବା। ସେଇଥିପାଇଁ ମଟରର ଏକ୍ସଟ୍ରା ପାଣି ଗୁଡ଼ା ବାହାର କରି ନେଇକି ଏବେ ଏଇ ମଟରକୁ ପ୍ରେସର କୁକରରେ ଦେଇଦେବି। ତାପରେ ଏଇଥିରେ ଗୋଟେ ତେଜପତ୍ର ଦେଇଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଦେଇଦେବି। ଆଉ ତାପରେ ଏଥିରେ ପାଣି ଦେଇଦେବି। ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଦେଉଛି। ଆପଣ ମଟର ଯେତିକ ନେଇଥିବେ, ତାଠୁ ଟିକେ ଲେବୁଲ ଉପରେ ଯେମିତି ରହୁଥିବ ପାଣି, ସେତିକ ହିଁ ଦେବେ। ପରଫେକ୍ଟ ସେତିକ ଠିକ୍ ରହିବ। ତାପରେ ଥରୁଟିଏ ଗୋଳେଇ ନେବି ଆଉ ମଟର ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି ଗ୍ୟାସ୍ ଉପରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ। ମଟର ସିଝିବା ଭିତରେ ଚାଲନ୍ତୁ ବନେଇ ନେବା ସ୍ପେଶାଲ ଘୁଗୁନି ମସଲା। ସେଥିପାଇଁ କଢ଼େଇ ବସେଇ ନେଇଛି। ଲୋ ଫ୍ଲେମ୍ରେ ହିଁ ଫ୍ଲେମ୍କୁ ରଖିବେ। ତାପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଗୋଟା ଧନିଆ, 2 ଚାମଚ ଗୋଟା ଜିରା, 1 ଚାମଚ ପାନମଧୁରୀ, 4ଟି ଶୁଖିଲା ଲଙ୍କା, 15ରୁ 20ଟି ଗୋଲମରିଚ ଆଉ 5ରୁ 6ଟି ଲବଙ୍ଗ, 4ଟି ଗ୍ରୀନ୍ ଗୁଜୁରାତି, 2 ଇଞ୍ଚର ଏଠି ଡାଲଚିନି। ଆଉ ତାପରେ ଏଠି ମୁଁ ସବୁତକକୁ ଲୋ ଫ୍ଲେମ୍ରେ ଭାଜି ନେବି, ଟିକେ କଲର୍ ଚେଞ୍ଜ ହେଇକି ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ହାଲକା ଭାଜି ହେଇଗଲାଣି, କଲର୍ ବି ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ଏତିକ ହିଁ ହେବ, ୟାଠୁ ଅଧିକା କରିବାନି। ତାପରେ ଲାଷ୍ଟକୁ କସୁରୀ ମେଥି ଟିକେ ପକେଇ ନେବି ଗୋଟେ ବଡ଼ ଚାମଚ ଆଉ ଟିକେ ଏପଟ ସେପଟ କରିନେବି। ବେଶୀ ସମୟ ଆଉ ଭାଜିବାର ନାହିଁ। ଆଉ ଯେତେବେଳେ ବି ଆପଣ ଏମିତିଆ ମସଲା ଭାଜୁଛନ୍ତି, ସବୁବେଳେ ଫ୍ଲେମ୍କୁ ଲୋରେ ହିଁ ରଖିକି ଭାଜିବେ, ପରଫେକ୍ଟ ମସଲା ହେବ। ଆଉ ତାପରେ ଏକୁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବି। ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ବ୍ଲେଣ୍ଡ କରିକି ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ବ୍ଲେଣ୍ଡ କରିସାରିଲା ପରେ ମସଲାର କଲର୍ ଆପଣମାନେ ଦେଖିପାରୁଛନ୍ତି କେତେ ପରଫେକ୍ଟ ହେଇଛି। ଏ ମସଲା ବହୁତ ଟେଷ୍ଟି ଲାଗିବ ଘୁଗୁନିରେ ଦେଲେ। ଆପଣ ୟାକୁ କେବଳ ଘୁଗୁନି ନାହିଁ, ଆପଣ ଯେକୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ୟାକୁ ଏକାଥରେ ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ। ମୁଁ ଆଜି ଯେତିକି ବନେଇଛି, ଏଇଟା ତ ପୁରା ଦେବିନି, ମୁଁ ଯେତିକ ଦରକାର ମୁଁ ଆବଶ୍ୟକ ଦେବି। ତାପରେ ଘୁଗୁନି ବନେଇବା ପାଇଁ ଗୋଟେ ବଟା ମସଲା ତିଆରି କରିନେବା। ସେଇଥିପାଇଁ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି କିଛି ଧନିଆ ପତ୍ରର ଡାଳ ଭାଗଟାକୁ ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଇଠି 4ରୁ 5ଟି ମୁଁ ନେଇଯାଇଛି ଭୃସୁଙ୍ଗା ପତ୍ର, ନିଶ୍ଚିନ୍ତ ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତାପରେ ଏକୁ ବ୍ଲେଣ୍ଡିଂ ଜାର୍ରେ ଦେଇକିନା ଫାଇନ୍ ପେଷ୍ଟ କରିକିନା ଏହାର ନେଇ ଆସିବି। ବର୍ତ୍ତମାନ ବଟା ମସଲା ମଧ୍ୟ ପ୍ରସ୍ତୁତ ହେଇଗଲା ଆଉ ତା ଭିତରେ ମଟର ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ମଟର ସିଝିଗଲା ପରେ ତାକୁ ତଳୁ କାଢ଼ି ନେବେ। ଏମିତିଆ ପୁରା ଗ୍ୟାସ୍ କଲା ପରେ ଦେଖନ୍ତୁ, ମଟର କେତେ ବଢ଼ିଆ ଭାବରେ ସିଝିଛି। ଏତିକ ହିଁ ପରଫେକ୍ଟ। ଦେଖନ୍ତୁ, ହାତରେ ମ୍ୟାସ୍ କଲା ପରେ କେତେ ବଢ଼ିଆ ଇଜିଲି ମ୍ୟାସ୍ ହେଇପାରୁଛି। ଏଇଟା ଜାଣିବେ ଯେ ପରଫେକ୍ଟ ମଟର ସିଝିଛି। ୟାଠୁ ଅଧିକ ବିଲକୁଲ ସିଝେଇବେନି କିମ୍ବା ୟାଠୁ କମ୍ ବେଶୀ ଟାଣ ରହିଲେ ବି ଭଲ ଲାଗିବନି ଖାଇବା ପାଇଁକିନା। ମଟର ସିଝିବା ଉପରେ ଡିପେଣ୍ଡ କରେ ଆପଣଙ୍କ ଟେଷ୍ଟ ଘୁଗୁନିର କେଉଁଭଳିଆ ଆସିବ। ତ ସେଇଥିପାଇଁ ମଟରଟାକୁ ପରଫେକ୍ଟ ସିଝେଇଲେ ଯାଇକିନା ଘୁଗୁନିର ଟେଷ୍ଟ ଭଲ ଆସିଥାଏ। ତାପରେ ଘୁଗୁନିରେ ଆଳୁ ପୁରା ଅପସନାଲ୍ ଅଛି। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଯାହାକୁ ପସନ୍ଦ ମଟର ଘୁଗୁନିରେ ଆଳୁ, ତ ଆପଣ ନେଇପାରିବେ।
ତାପରେ ଏଇଠି ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ତାପରେ ଟିକେ ତେଲ ଦେଇଦେବି। ଆଳୁକୁ ମୁଁ ହାଲକା ଭାଜିକି ନେବି। ଆପଣ ଚାହିଁଲେ ମଟର ସହିତ ଆଳୁକୁ ମଧ୍ୟ ସିଝେଇ ପାରିବେ, କିନ୍ତୁ ଏମିତି ଟିକେ ହାଲକା ଭାଜି ନେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହଳଦୀ ଲୁଣ ପକେଇକିନା ଏହାକୁ ମୁଁ ଏପଟ ସେପଟ କରିକିନା ଗୋଲ୍ଡେନ୍ ବ୍ରାଉନ୍ କରିକିନା ଟିକେ ମୁଁ ଭାଜି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼ଣା ଦେଇକି ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଆଳୁ ଗୁଡ଼ିକ କେତେ ବଢ଼ିଆ ସିଝି ଆସିଛି। ଏବେ ଆଳୁ ମଧ୍ୟ ହେଇଯାଇଛି। ଏବେ ଏକୁ ଗୋଟେ ଜାଗାକୁ କାଢ଼ି ନେବି ଆଉ ସେ କଢ଼େଇକୁ ପରିଷ୍କାର କରିକି ମୁଁ ପୁଣି ଥରେ ନେଇ ଆସିଛି। ତାପରେ କଢ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି, ହାଫ୍ ଚାମଚ ଜିରା ଦେଇଦେବି। ଜିରା ଟିକେ ଚଟକି ଆସିଲା ପରେ ଲୋ ଫ୍ଲେମ୍ରେ ହଳଦୀ ଗୁଣ୍ଡ ଦେଇଦେବି। ତାପରେ 1 ଚାମଚ ଦେଇଦେବି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏହାଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଯେତେବେଳେ ଏଇଟା ଦେଉଛନ୍ତି, ତେଲରେ ପକାନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ଆଉ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବେ। ତାପରେ ଏଥିରେ ବଟା ମସଲା ତକ ଦେଇଦେବି ଆଉ ଏକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବି। ଯେତେ ଭଲ ଭାବେ ମସଲାକୁ କଷିବେ, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ତେଲ ଛାଡ଼ିକି ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଘୁଗୁନି ମସଲା ଦେଇଦେବି 1 ଚାମଚ। ଆଉ ଅଳ୍ପ ଟିକେ ମୁଁ ଏଠି ଆଡ଼୍ କରୁଛି, ଆଉ ବେଶୀ ଦେବିନି, ପଛରେ ଦିଆଯିବ। ଆଉ ଏପଟ ସେପଟ କରିକିନା ଏକୁ ମଧ୍ୟ ଟିକେ ଏଭଳିଆ ଚଲେଇ ନେବି। ଏକୁ ବେଶୀ ସମୟ କଷିବାକୁ ପଡ଼ିବନି, କାରଣ ଭଜା ମସଲାଟା। ତାପରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ହାଫ୍ ଚାମଚ ଏଇଠି ଚାଟ୍ ମସଲା ବ୍ୟବହାର କରିଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନଦେଲେ ଚଳିବ। ତାପରେ କଳା ଲୁଣ ଏଇଠି ହାଫ୍ ଚାମଚ ବ୍ୟବହାର କରିଛି, ଏଇଟା ମଧ୍ୟ ଅପସନାଲ୍ ଅଛି। ଆଉ ଖାଇବା ଲୁଣ ଏଇଠି ମୁଁ ଦେଇଦେଇଛି ହାଫ୍ ଚାମଚ। ଆଉ କଳା ଲୁଣ ଯେହେତୁ ପକାଇଛନ୍ତି, ଧଳା ଲୁଣ ଦେଖିକି ପକାଇବେ। ତାପରେ ସବୁତକୁ ବାଲାନ୍ସ କରିବା ପାଇଁ ଏଇଠି ଟିକେ ଚିନି ପକାଇ ନେଇଛି, ଯାହାଦ୍ୱାରା ଟେଷ୍ଟ ବାଲାନ୍ସ ହେଇକି ରହିବ। ଆଉ ସବୁତକକୁ ଏପଟ ସେପଟ କରିକିନା ଚଲେଇ ନେଲା ପରେ ବର୍ତ୍ତମାନ ହେଇଯାଇଛି ମସଲା ରେଡ଼ି। ଏବେ ଏଥିରେ ମୁଁ ଦେଇଦେବି ମଟର। ଆଉ ମଟରରୁ ଯେତିକ ପାଣିକୁ ମୁଁ ବାହାର କରି ନେଇଥିଲି, ପରେ ଦେବି। ଦେଖନ୍ତୁ, ଏତିକ ପାଣି ଏଥିରୁ ବାହାରିଲା ଆଉ ତାକୁ ମୁଁ ଗିନାରେ ସାଇଡ଼ରେ ରଖିନେଇଛି। ଏବେ ଏଥିରେ ମଟର ଦେଇଦେବି, ତାପରେ ଭଜା ଆଳୁ ଦେଇଦେବି। ମଟର ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବରେ ଘୋଡ଼ଣା ଦେଇକି ଏପଟ ସେପଟ କରିକିନା କଷି ନେବି। ଯେତେ ଭଲ ଭାବରେ ମଟର ଆଳୁ କଷାଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତେଣୁ ଯେତେ ମଟର ସିଝେଇଲେ ବି ଏମିତି ଥରେ କଷିକି ଦେଖନ୍ତୁ, ଟେଷ୍ଟର ଫରକ ଜଣାପଡ଼ିବ। ଘୋଡ଼ଣା ଏବେ ଦେଇଦେଇଛି ଆଉ ଏକୁ ମୁଁ କଷି ନେବାର କିଛି ସମୟ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲଟପଟ ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି, ମଟର ଯେଉଁ ସିଝା ପାଣିଟା। ଆଉ ଯେତେବେଳେ ଏଇଠି ମଟର ଆଳୁ ପାଣି ଦେଲା ପରେ ମୋତେ ଆଉ ଟିକେ ପାଣି କମ୍ ଲାଗୁଛି, ତ ମୁଁ ଏଇଠି ଆଉ ହାଫ୍ କପ୍ ପାଣି ଦେଇଦେବି। ମୁଁ ଏଇଠି ଗରମ ପାଣିର ହିଁ ବ୍ୟବହାର କରିଛି। ଯେତେବେଳେ ବି ଆପଣ ଦିଅନ୍ତୁ ପାଣି ତରକାରୀରେ, ଗରମ ପାଣି ହିଁ ଦିଅନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏକୁ ଘୋଡ଼େଇ ନେବି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଫୁଟିବା ପାଇଁକିନା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ କେତେ ବଢ଼ିଆ ତରକାରୀରୁ ତେଲ ଛାଡ଼ି ଆସିଛି। ଯେତିକ ତେଲ ପକାଇଥିଲି ସବୁ ଉଠିକି ଉପରେ, ଜାଣିବେ ଯେ ତରକାରୀଟା ହେଇଗଲାଣି। ଆଉ ଏବେ ୟା ଦେହରେ ପକାଇ ନେବି ଘୁଗୁନି ମସଲା ହାଫ୍ ଚାମଚ ଆଉ ଧନିଆ ପତ୍ରକୁ ଚୁନ ଚୁନ କରିକି କାଟିକି ରଖିଛି। ବାସ୍ନା ବହୁତ ବଢ଼ିଆ ଆସିଥାଏ ୟାକୁ ଦେବା ଦ୍ୱାରା। ଆଉ ପକାଇ ନେବି। ତାପରେ ଗୋଳେଇକି ଏପଟ ସେପଟ କଲା ପରେ ବର୍ତ୍ତମାନ ଘୁଗୁନି ପ୍ରସ୍ତୁତ ହେଇଗଲା। ଆପଣମାନେ ତ ଘୁଗୁନି ବନଉଥିବେ, ତାହେଲେ ଥରୁଟିଏ ଏଇଭଳି ବନେଇକି ଟ୍ରାଏ କରନ୍ତୁ ତ। ଯଦି ଭଲ ଲାଗିଲା, ତାହେଲେ ବାରମ୍ବାର ବନେଇବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।